ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସାରା ରାଜ୍ୟରେ ପାର୍ବଣର ଆନନ୍ଦରେ ଭଟ୍ଟା ପକାଇଲା ବର୍ଷା। କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶରେ ବର୍ଷାର ସମ୍ଭାବନା ରହିଛି। ଏହା ଫଳରେ ଦଶହରା ଉତ୍ସାହରେ ଭଟ୍ଟା ଆସିବାର ଆଶଙ୍କା ରହିଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ଅନୁସାରେ ଅକ୍ଟୋବର 3ରେ ଲଘୁଚାପ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ଉପରେ ଥିଲା, କିନ୍ତୁ ଆଜି ଏହା ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ। ଏହାର ପ୍ରଭାବରେ ଦକ୍ଷିଣ ଉପକୂଳ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶରେ ବର୍ଷା ହେବ। ପରବର୍ତ୍ତୀ 2 ଦିନରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ମଧ୍ୟପ୍ରଦେଶ ଓ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶରେ ପହଞ୍ଚିବ। ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପୂର୍ବରୁ ଗତ 3 ଦିନ ହେଲା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା। ଏହାର ଫଳରେ ଗତ 3 ଦିନ ହେଲା ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହୋଇଥିଲା। କିନ୍ତୁ ଏବେ ଏହା ଲଘୁଚାପରେ ପରିଣତ ହେବା ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ମଧ୍ୟ ପଶ୍ଚିମବଙ୍ଗରେ ବର୍ଷା କରାଇବ ବୋଲି ଜଣାପଡ଼ିଛି। ନମ୍ବର 2, ନକଲି ଔଷଧ ଉପରେ ଲାଗିବ ରୋକ। ବଜାରକୁ ଆସୁଛି ଓଆର୍ କୋଡ୍ ଟ୍ରାକର। ଔଷଧ ନିର୍ମାତାଙ୍କୁ ପ୍ରକୃତ ଔଷଧ ଦ୍ରବ୍ୟ ଖୋଜିବା ଏବଂ ଚିହ୍ନିବାରେ ସାହାଯ୍ୟ କରିବା ପାଇଁ ଔଷଧର ପ୍ୟାକେଟରେ ବାର୍ କୋଡ୍ କିମ୍ବା କ୍ୟୁଆର୍ କୋଡ୍ ପ୍ରିଣ୍ଟ ରହିବ। ଏନେଇ ବର୍ତ୍ତମାନ ସୂଚନା ମିଳିଛି। ଏହାଦ୍ୱାରା ଦେଶରେ ହେଉଥିବା ନକଲି ଔଷଧର ଚ୍ୟାଲେଞ୍ଜକୁ ଦୂର କରିବ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପୂର୍ବ ଆକଳନ ଅନୁଯାୟୀ ବିଶ୍ୱରେ ବିକ୍ରି ହେଉଥିବା ପ୍ରାୟ 35% ନକଲି ଔଷଧ ଭାରତରୁ ଆସିଥାଏ। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଆଗାମୀ କିଛି ସପ୍ତାହ ମଧ୍ୟରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବାର ସମ୍ଭାବନା ରହିଛି ବୋଲି ଜଣାପଡ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଏହି କ୍ୟୁଆର୍ କୋଡ୍ ଲଞ୍ଚ କରାଯାଇଛି। ଏହି ପଦକ୍ଷେପ ବାଧ୍ୟତାମୂଳକ ହେବ। ପ୍ରଥମ ପର୍ଯ୍ୟାୟରେ ବାର କୋଡିଂ ହୋଇପାରେ ଏବଂ ପରେ ପୂରା ଫାର୍ମା ଇଣ୍ଡଷ୍ଟ୍ରି ଦ୍ୱାରା ବାରକୋଡିଂ ହୋଇପାରେ। ତେଣୁ 300 ବ୍ରାଣ୍ଡର ସର୍ବାଧିକ ବିକ୍ରି ହେଉଥିବା ଏକ ତାଲିକା ପ୍ରକାଶ ପାଇବ, ଯାହା ପ୍ରଥମେ ଓଆର୍ କିମ୍ବା ବାରକୋଡ୍ ଗ୍ରହଣ କରିବ। ଭାରତୀୟ ଫାର୍ମା ବଜାରରେ ସର୍ବାଧିକ ବିକ୍ରି ହେଉଥିବା ଲୋକପ୍ରିୟ ଔଷଧ ଯେପରି ଆଲେଗ୍ରା, ଡୋଲୋ, ଅଗମେଣ୍ଟିନ୍, ସାରିଡନ୍, କାଲପୋଲ ଏବଂ ଥାଇରୋନରମ ଅନ୍ତର୍ଭୁକ୍ତ ହେବ। ନମ୍ବର 3, ଟିମ୍ ଇଣ୍ଡିଆର ଆଶାରେ ପଶିଲା ପାଣି। ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିଲେ ବୁମରା। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତକୁ ବଡ଼ ଝଟକା। ଟିମ୍ ଇଣ୍ଡିଆର ଦକ୍ଷ ଦ୍ରୁତ ବୋଲର ଜସପ୍ରୀତ ବୁମରା ବିଶ୍ୱକପ୍ ଦଳରୁ ବାଦ୍ ପଡ଼ିଛନ୍ତି। ପିଠିରେ ଆଘାତ ଲାଗିବା କାରଣରୁ ତାଙ୍କୁ ବିଶ୍ୱକପ୍ରୁ ଓହରିବାକୁ ପଡ଼ିଛି। ଅଷ୍ଟ୍ରେଲିଆ ବିପକ୍ଷରେ ସେ ଦଳକୁ ଫେରିଥିଲେ। ପରେ ଦକ୍ଷିଣ ଆଫ୍ରିକା ମ୍ୟାଚରେ ଆଘାତ କାରଣରୁ ସେ ପୁଣି ବିଶ୍ରାମ ନେଇଥିଲେ। ତାଙ୍କ ସ୍ଥାନରେ ମହମ୍ମଦ ସିରାଜଙ୍କୁ ସ୍ଥାନ ମିଳିଥିଲା। ସେପଟେ ବିଶ୍ୱକପ୍ରେ ବୁମରାଙ୍କ ସ୍ଥାନରେ କିଏ ଦଳରେ ସ୍ଥାନ ପାଇବେ, ସେ ନେଇ ଖୁବ୍ ଶୀଘ୍ର ଘୋଷଣା କରାଯିବ। ବୁମରା ଟି-20 ବିଶ୍ୱକପ୍ରୁ ବାଦ୍ ପଡ଼ିସାରିଛନ୍ତି ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ହେଲେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ଓ ଟିମ୍ ଇଣ୍ଡିଆ କୋଚ୍ ରାହୁଲ ଦ୍ରାବିଡ କିନ୍ତୁ କହିଥିଲେ କି ଶେଷ ସମୟ ଯାଏଁ ଆମେ ଅପେକ୍ଷା କରିବୁ, ବୁମରା ଠିକ୍ ହେଲେ ଦଳରେ ସେ ସାମିଲ ହେବେ। ସେଥିପାଇଁ ମେଡିକାଲ ଟିମ୍ ମଧ୍ୟ ତାଙ୍କ ଯାଞ୍ଚ କରୁଥିଲା। ହେଲେ ଏବେ ସେ ଆଶାରେ ପାଣି ପଶିଯାଇଛି। ବୁମରା ବାଦ୍ ପଡ଼ିଥିବା ନେଇ ବିସିସିଆଇ ନିଜେ ଏବେ ଟ୍ୱିଟ୍ କରି କହିଛନ୍ତି। ନମ୍ବର 4, ବଦଳିବ ଦେଶର 200 ରେଲୱେ ଷ୍ଟେସନର କାୟାକଳ୍ପ, ମିଳିବ ବିଶ୍ୱସ୍ତରୀୟ ସୁବିଧା। ବଦଳିବ ଦେଶର 200 ରେଲୱେ ଷ୍ଟେସନର କାୟାକଳ୍ପ। ଷ୍ଟେସନରେ ମିଳିବ ଆଧୁନିକ ସୁବିଧା ସୁଯୋଗ। ମହାରାଷ୍ଟ୍ରର ଔରଙ୍ଗାବାଦ ରେଲୱେ ଷ୍ଟେସନରେ ଏକ କୋଚର କାରଖାନା ଶିଳାନ୍ୟାସ ସମାରୋହରେ ଏହା କହିଛନ୍ତି ରେଳ ଅଶ୍ୱିନୀ ବୈଷ୍ଣବ। ଏଥିରୁ 47 ରେଲୱେ ଷ୍ଟେସନ ପାଇଁ ନିଲାମ ପ୍ରକ୍ରିୟା ପୂରା ହୋଇସାରିଥିବା ବେଳେ 32 ଷ୍ଟେସନରେ କାମ ଆରମ୍ଭ ହୋଇସାରିଛି। ରେଳମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାର 200 ରେଲୱେ ଷ୍ଟେସନର କାୟାକଳ୍ପ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଷ୍ଟେସନ ଉପରେ ଓଭରହେଡ୍ ସ୍ପେସ୍ ତିଆରି କରାଯିବ, ଯେଉଁଥିରେ ପିଲାଙ୍କ ମନୋରଞ୍ଜନ ସମ୍ପର୍କିତ ସୁବିଧା ବ୍ୟତୀତ ପ୍ରତୀକ୍ଷାଳୟ ଏବଂ ଫୁଡ୍ କୋର୍ଟ ସହ ଅନେକ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ହେବ। ସାମଗ୍ରିକ ଭାବେ ରେଲୱେ ଷ୍ଟେସନ ଆଞ୍ଚଳିକ ସାମଗ୍ରୀ ବିକ୍ରିର ଏକ ମଞ୍ଚ ଭାବେ କାମ କରିବ ବୋଲି ବୈଷ୍ଣବ କହିଛନ୍ତି। ନମ୍ବର 5, ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ଘୋଷଣା। ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ମିଳିବ ପୁରସ୍କାର। ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ମିଳିଛି। ସେ ମାନବଙ୍କ କ୍ରମିକ ବିକାଶ ଉପରେ ଗବେଷଣା କରି ଏହି ସମ୍ମାନ ପାଇବାକୁ ଯାଉଛନ୍ତି। ନୋବେଲ କମିଟିର ସଚିବ ଥୋମାସ ପର୍ଲମ୍ୟାନ ଷ୍ଟକହୋମ, ସ୍ୱିଡେନର କ୍ୟାରୋଲିନ୍ସ୍କା ଇନଷ୍ଟିଚ୍ୟୁଟରେ ବିଜେତାଙ୍କ ନାମ ଘୋଷଣା କରିଛନ୍ତି। ଚିକିତ୍ସା କ୍ଷେତ୍ରରେ ନୋବେଲ ପୁରସ୍କାର ସହ ଏହି ପୁରସ୍କାର ବିଜେତାଙ୍କ ଘୋଷଣା ଆରମ୍ଭ ହୋଇଛି। ମଙ୍ଗଳବାର ଭୌତିକ ବିଜ୍ଞାନ ଏବଂ ବୁଧବାର ରସାୟନ ବିଜ୍ଞାନ ଏବଂ ଗୁରୁବାର ସାହିତ୍ୟ କ୍ଷେତ୍ର ପାଇଁ ନୋବେଲ ପୁରସ୍କାର ଘୋଷଣା କରାଯିବ। ଚଳିତ ଥର ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା ଶୁକ୍ରବାର ଏବଂ ଅର୍ଥଶାସ୍ତ୍ରରେ ପୁରସ୍କାରର ଘୋଷଣା ଅକ୍ଟୋବର 10ରେ ହେବ। ବିଜେତାଙ୍କୁ ଭାରତୀୟ ମୁଦ୍ରାରେ 7.31 କୋଟି ଟଙ୍କା ମିଳିବ। ଡିସେମ୍ବର 10 ତାରିଖରେ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ନମ୍ବର 6, ନଭେମ୍ବର 3ରେ ଧାମନଗର ଉପନିର୍ବାଚନ। ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଅକ୍ଟୋବର 7ରେ ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ଅକ୍ଟୋବର 14ରେ ନାମାଙ୍କନ ଦାଖଲର ଶେଷ ଦିନ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ତାରିଖ ଘୋଷଣା ହୋଇଥିବା ବେଳେ 17ରେ ନାମାଙ୍କନ ପ୍ରତ୍ୟାହାର ପାଇଁ ତାରିଖ ନିର୍ଦ୍ଧାରିତ ହୋଇଛି। ନଭେମ୍ବର 6ରେ ହେବ ଭୋଟ ଗଣତି। ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଛି। ବିଜେପି ଦଳର ଟାଣୁଆ ନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ଆସନ ଖାଲି ପଡ଼ିଛି। ବିଷ୍ଣୁ 2019 ସାଧାରଣ ନିର୍ବାଚନରେ ବିଜେପିରୁ ଦଳୀୟ ପ୍ରାର୍ଥୀ ହୋଇ ଧାମନଗର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେତେବେଳେ ଭଦ୍ରକ ଜିଲ୍ଲାରେ ପାଞ୍ଚଟି ବିଧାନସଭା କ୍ଷେତ୍ରରୁ ଚାରୋଟି ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଥିବା ବେଳେ କେବଳ ଧାମନଗର ଆସନରୁ ବିଷ୍ଣୁ ବିଜୟୀ ହୋଇ ବିଜେପିର ସମ୍ମାନ ରକ୍ଷା କରିଥିଲେ। ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇ ବିଷ୍ଣୁ 4625 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଷ୍ଣୁଙ୍କର ଏହି ବିଜୟ ପରେ ତାଙ୍କୁ ବିଧାନସଭାରେ ବିରୋଧୀ ଦଳର ଉପନେତା ପଦ ମିଳିଥିଲା। ସେବେଠାରୁ ରାଜ୍ୟ ରାଜନୀତିରେ ବିଷ୍ଣୁଙ୍କର ଏକ ସ୍ୱତନ୍ତ୍ର ପତିଆରା ସୃଷ୍ଟି ହୋଇଥିଲା। କେବଳ ସେତିକି ନୁହେଁ, ବିଷ୍ଣୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୁଡବୁକରେ ରହିଥିଲେ। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ସରକାରଙ୍କୁ ଘାଇଲା କରୁ। ନମ୍ବର 7, ବାୟୁସେନାରେ ସାମିଲ ହେଲା ପ୍ରଚଣ୍ଡ। ଗୋଟିଏ ମିନିଟ୍ରେ କରିବ 750 ଗୁଳି ବର୍ଷା। ଗୋଟିଏ ମିନିଟ୍ରେ 750 ଗୁଳି ବର୍ଷା। 22 ବର୍ଷ ତଳେ ଭାରତ ଯେଉଁ ସ୍ୱପ୍ନ ଦେଖିଥିଲା, ତାହା ପୂରଣ ହୋଇଛି। ଭାରତୀୟ ବାୟୁସେନାରେ ସାମିଲ ହୋଇଛି ହାଲକା ଲଢୁଆ ବିମାନ, ଯାହାର ନାଁ ରଖାଯାଇଛି ପ୍ରଚଣ୍ଡ। ଖବର ଅନୁଯାୟୀ, ନବରାତ୍ରରେ ମହାଷ୍ଟମୀ ତିଥିରେ ଏହି ଲାଇଟ୍ କମ୍ବାଟ୍ ହେଲିକପ୍ଟରକୁ ଭାରତୀୟ ବାୟୁସେନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାମିଲ କରିବା ସହ ଏହାର ନାଁ ଦେଇଛନ୍ତି ପ୍ରଚଣ୍ଡ। ବାୟୁସେନାରେ ସାମିଲ ହୋଇଛି ସ୍ୱଦେଶୀ ନିର୍ମିତ ହାଲକା ଆକ୍ରମଣକାରୀ ହେଲିକପ୍ଟର। ରାଜସ୍ଥାନ ଯୋଧପୁର ଏୟାରବେସ୍ରେ ଏହି ହେଲିକପ୍ଟରକୁ ମୁତୟନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହି ହେଲିକପ୍ଟରକୁ ବାୟୁସେନାକୁ ସମର୍ପଣ କରିଛନ୍ତି। ଏହି ଯୁଦ୍ଧ ବିମାନ ଭାରତରେ ବିଜୟ ରଥ ବୋଲି କହିଛନ୍ତି ରାଜନାଥ। ନମ୍ବର 8, ଆସନ୍ତା 17ରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍, ଯୋଗଦେବେ ମୁଖ୍ୟମନ୍ତ୍ରୀ। ହାଇଦ୍ରାବାଦରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ନିବେଶ ପାଇଁ କରିବେ ଆହ୍ୱାନ। ମୁମ୍ବାଇ ଏବଂ ବାଙ୍ଗାଲୁରୁରେ ସଫଳତା ମିଳିବା ପରେ ଏବେ ହାଇଦ୍ରାବାଦରେ ସଫଳତା ମିଳିବା ନେଇ ଆଶା କରାଯାଉଛି। ଅକ୍ଟୋବର 17ରେ ହାଇଦ୍ରାବାଦରେ ଇନଭେଷ୍ଟର୍ସ ମିଟ୍ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। ସମ୍ମିଳନୀରେ ଉଦ୍ବୋଧନ ଦେବା ସହ ଶିଳ୍ପପତିଙ୍କ ସହ କରିବେ 1 to 1। Make in Odisha Conclave 3 ପାଇଁ କରିବେ ଆମନ୍ତ୍ରଣ। ନଭେମ୍ବର 30ରୁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡିଶା କନକ୍ଲେଭ୍ 3। ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, ମୁମ୍ବାଇ, ବାଙ୍ଗାଲୁରୁରେ ହୋଇଛି ଇନଭେଷ୍ଟର୍ସ ମିଟ୍। ଏହା ପୂର୍ବରୁ ହୋଇଥିବା ଏହି ସମ୍ମିଳନୀରେ ପୁଞ୍ଜିପତିମାନେ ଓଡ଼ିଶାରେ ନିବେଶ ପାଇଁ ସମ୍ମତି ଦେଉଛନ୍ତି। ଆଉ ଏବେ ହାଇଦ୍ରାବାଦର ନିବେଶକ ମଧ୍ୟ ନିବେଶ ପାଇଁ ମନ ବଳାଇବେ ଓଡ଼ିଶା ସରକାର ଆଶା ପୋଷଣ କରିଛନ୍ତି। ନମ୍ବର 9, ପଞ୍ଜାବରେ ବିଫଳ ହେଲା ଅପରେସନ ଲୋଟସ୍, ଆସ୍ଥା ଭୋଟ ଜିତିଲେ ଭଗୱନ୍ତ ମାନ। ଦିଲ୍ଲୀରେ ଦମ୍ ଦେଖାଇବା ପରେ ଏବେ ପଞ୍ଜାବରେ ଦମ୍ ଦେଖାଇଛି ଆମ୍ ଆଦମୀ ପାର୍ଟି। ଦିଲ୍ଲୀରେ ବିଜେପି ଆପ୍ ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଥିବାର ଦାବି କରି ଆସ୍ଥା ଭୋଟ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେଥିରେ ସେ ବିଜୟୀ ହେବା ପରେ ପଞ୍ଜାବରେ ମଧ୍ୟ ବିଜେପି ବିଧାୟକ କିଣିବାକୁ ପ୍ରସ୍ତାବ ଦେଉଥିବାର ଦାବି କରାଯାଉଥିବାରୁ ଗତକାଲି ପଞ୍ଜାବ ବିଧାନସଭାରେ ଆସ୍ଥା ଭୋଟ କରାଯାଇଥିଲା। ଏହି ଭୋଟରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଜିତିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ସେପ୍ଟେମ୍ବର 27ରେ ବିଧାନସଭାରେ ଆସ୍ଥା ଭୋଟ କରିବା ନେଇ ପ୍ରସ୍ତାବ ଦେଇଥିଲେ। କିଛିଦିନ ତଳେ ଆମ୍ ଆଦମୀ ପାର୍ଟି ଅଭିଯୋଗ କରିଥିଲା ଯେ ରାଜ୍ୟରେ ଭଗୱନ୍ତ ମାନ ନେତୃତ୍ୱାଧୀନ ସରକାରଙ୍କୁ ହଟାଇବାକୁ ବିଜେପି ଚେଷ୍ଟା କରୁଛି। କେବଳ ଏତିକି ନୁହେଁ, 10 ଜଣ ବିଧାୟକଙ୍କୁ 20ରୁ 25 କୋଟି ଟଙ୍କା ଦେବାକୁ ଅଫର ଦେଇଥିବା ଆପ୍ ଅଭିଯୋଗ କରିଛି। ଗଣମାଧ୍ୟମକୁ ସମ୍ବୋଧିତ କରି ପଞ୍ଜାବ ଅର୍ଥମନ୍ତ୍ରୀ ହରପାଲ ସିଂ ଚିନା ଅଭିଯୋଗ କରିଥିଲେ ଯେ ରାଜ୍ୟରେ ଅପରେସନ ଲୋଟସ୍ ଆରମ୍ଭ କରିବା ସହ ବିଜେପି କିଛି ଆପ୍ ବିଧାୟକଙ୍କୁ ଯୋଗାଯୋଗ କରିଛି। ଏଭଳି ଦାବି ପରେ ମାନ ଆସ୍ଥା ଭୋଟ କରିବାକୁ ନିଷ୍ପତ୍ତି ନେଇ। ନମ୍ବର 10, ଦଶହରାରେ ଜାତୀୟ ଦଳ ଘୋଷଣା କରିବେ କେସିଆର, ଟିଆରଏସ୍ ନାମ ବଦଳି ହେବ ବିଆରଏସ୍। ଦଶହରାରେ ଜାତୀୟ ଦଳ ଘୋଷଣା କରିବେ କେସିଆର। ଏଥିପାଇଁ ମହୂର୍ତ୍ତ ସ୍ଥିର ହୋଇଛି। ତେବେ ଏହି ଦିନ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତିର ନାମ ପରିବର୍ତ୍ତନ ହେବା ନେଇ ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଟିଆରଏସ୍‌ର ନାମ ପରିବର୍ତ୍ତନ ହୋଇ ଭାରତ ରାଷ୍ଟ୍ରୀୟ ସମିତି ହେବା ନେଇ ଆଲୋଚନା ହେଉଛି। ତେବେ ଏହାକୁ ନେଇ ଟିଆରଏସ୍ ପକ୍ଷରୁ ଆନୁଷ୍ଠାନିକ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ବିଜୟା ଦଶମୀ ଦିନ 11ଟା 19 ମିନିଟରେ ଜାତୀୟ ଦଳ ଘୋଷଣା କରିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆରଏସ୍ ସଭାପତି କେସିଆର୍। ଏହାକୁ ନେଇ ରବିବାର ହାଇଦ୍ରାବାଦସ୍ଥିତ ଦଳୀୟ ମୁଖ୍ୟାଳୟ ପ୍ରଗତି ଭବନରେ ଏକ ଜିଲ୍ଲାସ୍ତରୀୟ ବୈଠକ ହୋଇଥିଲା। ବୈଠକରେ ଭାରତୀୟ ଦଳ ଭାବରେ ଟିଆରଏସ୍‌ର ନାମକରଣକୁ ନେଇ ଆଲୋଚନା ହୋଇଛି। ବିଜୟା ଦଶମୀରେ ଜାତୀୟ ଦଳ ଘୋଷଣା ପୂର୍ବରୁ ଦିନ 11ଟା ବେଳେ ଟିଆରଏସ୍‌ରେ ଏକ ବୈଠକ କରାଯିବ। ଏହି ବୈଠକରେ ଦଳକୁ ନେଇ କେତେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯିବ। ସର୍ବସମ୍ମତି ପରେ ଅପରାହ୍ନରେ ଜାତୀୟ ଦଳ ଘୋଷଣା କରିବେ କେସିଆର୍। ହାଇଦ୍ରାବାଦରେ ଆୟୋଜିତ ହେବାକୁ ଥିବା ଏହି ବୈଠକରେ ସମସ୍ତ ଜିଲ୍ଲାର ଦଳୀୟ ସଭାପତି, ମନ୍ତ୍ରୀ, ତୁଙ୍ଗ ନେତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି।